ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜୁ ଜୟନ୍ତୀ ମହାସମାରୋହରେ ପାଳିତ। ବିଜୁବାବୁ ଥିଲେ ଶତାବ୍ଦୀ ଇତିହାସର ପୁରୁଷ। ହିନ୍ଦୋଳ ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 105ତମ ଜନ୍ମଜୟନ୍ତୀ ଉତ୍ସବ ଉପଖଣ୍ଡର 7 ମାଇଲ ସ୍ଥିତ ଡାକବଙ୍ଗଳା ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉକ୍ତ ଜନ୍ମଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ବିଧାୟିକା ପୁଷ୍ପମାଲ୍ୟ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସ୍ୱର୍ଗତ ବିଜୁବାବୁ ଏକ ଚେତନା, ସମଗ୍ର ବିଶ୍ୱ ପାଇଁ ସେ ଥିଲେ ଜଣେ ଆଦର୍ଶ। ରାଷ୍ଟ୍ର ନାୟକ ହିସାବରେ ଦେଶ ପାଇଁ ତାଙ୍କର ତ୍ୟାଗ ପଟାନ୍ତର ନାହିଁ। ବିଶ୍ୱ ଇତିହାସରେ ତାଙ୍କ ଭଳି କୃତି ସନ୍ତାନ ଜନ୍ମ ହେବା ବିରଳ ବୋଲି ଉତ୍ସବର ମୁଖ୍ୟ ବିଧାୟିକା ସୀମାରାଣୀ ନିଜର ବକ୍ତବ୍ୟରେ ପ୍ରକାଶ କରିଥିଲେ। ଉକ୍ତ ଜନ୍ମ ଜୟନ୍ତୀ ସମାରୋହରେ ହିନ୍ଦୋଳ ଉପଖଣ୍ଡର ବହୁ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଯୁବ ବିଜେଡି ସଭାପତି, ଛାତ୍ର ବିଜେଡି ସଭାପତି, ଏନ୍ଏସି ସଭାପତି, ଏନ୍ଏସି ଚେୟାରମ୍ୟାନ୍ ଓ ହିନ୍ଦୋଳ ବିଜେଡି ସଭାପତି ବରୁଣ ସର, ଜିଲ୍ଲା ଉପସଭାପତି ନରୋତ୍ତମ ରାଉତ, ଛାତ୍ର ସଭାପତି ଆଶୁତୋଷ ମାଝୀ, ହାପି ଗଡ଼ନାୟକ, କିଷାନ ପଟ୍ଟନାୟକ, ରାମଚନ୍ଦ୍ର ଆଚାର୍ଯ୍ୟ, ଦେବପଣ୍ଡା, ଧରଣୀଧର ପାଳ, ହେମନ୍ତ ସାମଲ ସମେତ ଉପଖଣ୍ଡର ହଜାରରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ ଯୋଗ ଦେଇଥିଲେ।
ଆପଣ ସମସ୍ତେ ତାଙ୍କର ଛୋଟ ବୟସରେ ଓଡ଼ିଶା ପ୍ରତି ଏବଂ ଦେଶପ୍ରେମର
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରୁ ସୁମନ୍ତ ଦେହୁରୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।